ଏବେ ପୁରା ଦେଶ ଏବଂ ବିଶେଷ କରି ରାଜନୈତିକ କରିଡରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଝାଡ଼ଖଣ୍ଡ ପରୀକ୍ଷାରେ ଅନିୟମିତତାକୁ ନେଇକି ରାଜ୍ୟର ଛାତ୍ର ସମାଜ ଏବେ ତୀବ୍ର ଆନ୍ଦୋଳନ କରୁଛି। ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ଲଢ଼େଇ ଏବେ ପୁରା ରାଜ୍ୟରେ ବଡ଼ ରାଜନୈତିକ ରୂପ ନେଇଛି। ଆଉ ଏହି ସବୁ ଆନ୍ଦୋଳନର ମୁଖ୍ୟ ଚେହେରା ଦେବେନ୍ଦ୍ରନାଥ ମାହାତୋ ଆଜି ନିଜର ଆମରଣ ଅନଶନ ଶେଷ କରିଛନ୍ତି। ସମାଜସେବୀ ସୋନମ୍ ୱାଙ୍ଗଚୁକଙ୍କ ସହିତ ଭିଡିଓ କଲ୍ରେ କଥା ହେବା ପରେ ଅନଶନ ଓହରିଛନ୍ତି। ଏବଂ ଆସନ୍ତୁ ଜାଣିବା କିଏ ଏଇ ଯୁବ ନେତା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରୁ ଉଠିଥିବା ଛାତ୍ର ଆନ୍ଦୋଳନ ସବୁଠୁ ଶକ୍ତିଶାଳୀ ସ୍ୱର ହୋଇ ଉଭା ହୋଇଛନ୍ତି ଦେବେନ୍ଦ୍ର। ରାଞ୍ଚି ଜିଲ୍ଲା ରାହେ ବ୍ଲକର କାବଡିହ ଗାଁର ଏହି ଯୁବକ ଆଜି ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଆଶା ଓ ଭରସାର ପ୍ରତୀକ ସାଜିଛନ୍ତି। 2015 ମସିହାରୁ ହିଁ ଦେବେନ୍ଦ୍ର ଛାତ୍ରଙ୍କ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ଛାତ୍ରବୃତ୍ତି ସମସ୍ୟା ହେଉ କି ପେପର ଲିକ୍, ନିଯୁକ୍ତି ନିୟମ କିମ୍ବା ପରୀକ୍ଷାରେ ଦୁର୍ନୀତି, ପ୍ରତ୍ୟେକ ମାମଲାରେ ସେ ପ୍ରଶାସନ ବିରୁଦ୍ଧରେ ସବୁବେଳେ ସାମ୍ନାକୁ ଲଢ଼ି ଆସିଛନ୍ତି। ଏବଂ ଛାତ୍ର ଆନ୍ଦୋଳନରୁ ବାହାରି ସେ ରାଜନୈତିକ ମଇଦାନରେ ବି ଭାଗ୍ୟ ପରୀକ୍ଷା କରିସାରିଛନ୍ତି। 2024 ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡର ତମାଡ ଆସନରୁ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ତେବେ ତାଙ୍କର ଏ ପରୀକ୍ଷା, ଦୁର୍ନୀତି ବିରୋଧୀ ପ୍ରତିବାଦ କେବଳ ଛାତ୍ର ଆନ୍ଦୋଳନରେ ନ ରହି ବରଂ ରାଜ୍ୟର ଏକ ବଡ଼ ସାମାଜିକ ରାଜନୈତିକ ପରିବର୍ତ୍ତନର ସଂକେତ ପାଲଟିଛି।
963।